ଏ ରହ, ଏ ରହ। ଏ ପୃଥିବୀରେ ପ୍ରତ୍ୟେକଟି ବ୍ୟକ୍ତିର କିଛି ନା କିଛି ସମସ୍ୟା ଅଛି, ଆଉ ଯୋଉଠି ସମସ୍ୟା ଅଛି ସେଠି ସମାଧାନ ବି ଅଛି। ତମେ ଗୋଟେ କାମ କର, ତମ ଘର ଲୋକଙ୍କୁ ଯାଇକି ବୁଝେଇକି କୁହ, ଦେଖିବ ସବୁ ଠିକ୍ ହେଇଯିବ।
ତମେ ମୋ ଘର ଲୋକଙ୍କୁ ଚିହ୍ନିନ। ସେମାନେ ଲଭ୍ ଫଭ୍କୁ ଜମା ପସନ୍ଦ କରନ୍ତିନି। ତା ଛଡ଼ା ମୁଁ ଏମିତି ଗୋଟେ ଅଭଦ୍ର ଲୋକ ସାଙ୍ଗରେ ଭଲ ପାଇକି ପଳେଇଥିଲି ବୋଲି ଜାଣିଲେ ସେମାନେ ମତେ ଜୀବନରୁ ମାରିଦେବେ। ଆଉ ମତେ ତ ମାରିବେ ମାରିବେ, ସେମାନେ ନିଜେ ବି ମରିଯିବେ। ଆଉ ମୋ ଘର ଲୋକ ମରିଗଲେ ମତେ ଜମା ବି ଭଲ ଲାଗିବନି, ସେଇଥିପାଇଁ।
ଆରେ ଏମିତି ବୋବେଇଲେ କ'ଣ ହବ? ଖିଲା ଖିଲା ନେଲା ମଣିଷ। ଆଚ୍ଛା, ମୁଁ ତମ ସାଙ୍ଗରେ ଯିବି ତମ ଘରକୁ, ଦେଖିବା କ'ଣ ହଉଛି। ଆଚ୍ଛା, ଏମିତି କଲେ କେମିତି ହବ? ତମ ଘର ଲୋକ ସେ ବିକ୍ରମକୁ ଦେଖିଛନ୍ତି?
ନା।
ତାହେଲେ ମୁଁ ହିଁ ତମକୁ ନେଇକି ପଳେଇ ଯାଇଥିଲି। ଆରେ ତମ ଘର ଲୋକଙ୍କ ଆଗରେ ମୁଁ ତମ ସ୍ୱାମୀ ହେବାର ଆକ୍ଟିଂ କରିବି, ଟେନସନ୍ ନିଅନି, ଦେଖିବ ତମ ଘର ଲୋକଙ୍କୁ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିବି ମୁଁ। ଗୋଟେ ଦିନ ପାଇଁ ତମ ସ୍ୱାମୀ ହେବାର ଆକ୍ଟିଂ କରିବି, ତାପରେ କାମ ଅଛି କହିକି ମୁଁ ମୋର ଖସିଯିବି। ଠିକ୍ ଟାଇମ୍ ଦେଖିକି ଯେତେବେଳେ ସମସ୍ତଙ୍କ ମୁଡ୍ ଭଲ ଥିବ, ତମେ ତାଙ୍କୁ ସବୁ ସତ କଥା କହିଦେବ। ସେମାନେ ଯେତେବେଳେ ଜାଣିବେ ଯେ ତାଙ୍କ ଝିଅ ଭଲରେ ଭଲରେ ଘରକୁ ଫେରି ଆସିଛି, ସେମାନେ ତମକୁ କ୍ଷମା କରିଦେବେ। କ'ଣ କହୁଛ? ଚାଲ, ତମ ଘରକୁ ଯିବା ରାସ୍ତାରେ ଗୋଟେ ଇମିଟେସନ୍ ମଙ୍ଗଳସୂତ୍ର କିଣିଦେବି, ପିନ୍ଧିଦେବ ତାକୁ। ଚାଲ। ସାର୍ ନମସ୍କାର।
ନମସ୍କାର। କ'ଣ ହେଲା?
ସାର୍, ମୁଁ ସାର୍ଥକ ଏଫ୍ଏମ୍ରେ ଗାଇବା ପାଇଁ ଆପ୍ଲାଏ କରିଥିଲି, ଆପଣ ମୋତେ କଲ୍ କରିକି ଡକେଇଥିଲେ।
ହଁ, ଦୀପକ ନା?
ଆଜ୍ଞା ସାର୍।
ବସ। ଗାଇଲ, କେମିତି ଗାଉଛ ଶୁଣିବା।
ଆଜ୍ଞା। କେମିତି କହିବି ତତେ ତୁ ଯେ ସେଇ ଯାହାକୁ ପାଉଛି ଭଲ, ତୁ ଯେ ସେଇ ପ୍ରଥମ ଦେଖାରୁ ସତେ କାହିଁକି ଲାଗିଲା ମତେ, ତୁ ଯେ ସେଇ। ଆଉ ଗୋଟେ ଗାଇବି ସାର୍?
ଗାଅ ଗାଅ।
ମିଠା ମିଠା ଛୁଆଁରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ଏଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ଧୀରେ ଧୀରେ ଚାଲ ରେ ସମୟ। ସାର୍,
ତମେ ଭଲ ଗାଉଛ ଯେ, କିନ୍ତୁ ତମ ଭଏସରେ ଅରିଜିନାଲ ସିଙ୍ଗରମାନଙ୍କର ବହୁତ ଇନଫ୍ଲୁଏନ୍ସ ରହୁଛି। ତା ଛଡ଼ା କମ୍ପୋଜିସନରେ ମୌଳିକତା ନାହିଁ। ତମେ ଗୋଟେ କାମ କର, ନିଜେ ଗୋଟେ କମ୍ପୋଜ କରି ଗୀତ ଆଣ, ତାପରେ ଦେଖିବା।
ସାର୍, ମୁଁ କମ୍ପୋଜ କଲେ ମୋତେ ଚାନ୍ସ ମିଳିବ?
ଆଗ କରିକିରି ଆଣ, ତାପରେ ଦେଖିବା।
Thank you so much sir.
Wish you all the best.
ଏ ପୃଥିବୀରେ ପ୍ରତ୍ୟେକଟି ବ୍ୟକ୍ତିର କିଛି ନା କିଛି ସମସ୍ୟା ଅଛି, ଆଉ ଯୋଉଠି ସମସ୍ୟା ଅଛି ସେଠି ସମାଧାନ ବି ଅଛି। ତମେ ଗୋଟେ କାମ କର, ତମ ଘର ଲୋକଙ୍କୁ ଯାଇକି ବୁଝେଇକି କୁହ, ଦେଖିବ ସବୁ ଠିକ୍ ହେଇଯିବ।
ତମେ ମୋ ଘର ଲୋକଙ୍କୁ ଚିହ୍ନିନ। ସେମାନେ ଲଭ୍ ଫଭ୍କୁ ଜମା ପସନ୍ଦ କରନ୍ତିନି। ତା ଛଡ଼ା ମୁଁ ଏମିତି ଗୋଟେ ଅଭଦ୍ର ଲୋକ ସାଙ୍ଗରେ ଭଲ ପାଇକି ପଳେଇଥିଲି ବୋଲି ଜାଣିଲେ ସେମାନେ ମତେ ଜୀବନରୁ ମାରିଦେବେ। ଆଉ ମତେ ତ ମାରିବେ ମାରିବେ, ସେମାନେ ନିଜେ ବି ମରିଯିବେ।
ଆଉ ମୋ ଘର ଲୋକ ମରିଗଲେ ମତେ ଜମା ବି ଭଲ ଲାଗିବନି, ସେଇଥିପାଇଁ।
ଆରେ, ଏମିତି ବୋବେଇଲେ କ'ଣ ହବ? ଖିଲା ଖିଲା ନେଲା ମଣିଷ। ଆଚ୍ଛା, ମୁଁ ତମ ସାଙ୍ଗରେ ଯିବି ତମ ଘରକୁ, ଦେଖିବା କ'ଣ ହେଉଛି। ଆଚ୍ଛା, ଏମିତି କଲେ କେମିତି ହବ? ତମ ଘର ଲୋକ ସେ ବିକ୍ରମକୁ ଦେଖିଛନ୍ତି?
ନା।
ତାହେଲେ ମୁଁ ହିଁ ତମକୁ ନେଇକି ପଳେଇ ଯାଇଥିଲି। ଆରେ, ତମ ଘର ଲୋକଙ୍କ ଆଗରେ ମୁଁ ତମ ସ୍ୱାମୀ ହେବାର ଆକ୍ଟିଂ କରିବି। ଟେନସନ୍ ନିଅନି, ଦେଖିବ ତମ ଘର ଲୋକଙ୍କୁ ବଢ଼ିଆ ସେ ହ୍ୟାଣ୍ଡେଲ୍ କରିବି ମୁଁ। ଗୋଟେ ଦିନ ପାଇଁ ତମ ସ୍ୱାମୀ ହେବାର ଆକ୍ଟିଂ କରିବି, ତାପରେ କାମ ଅଛି କହିକି ମୁଁ ମୋର ଖସିଯିବି। ଠିକ୍ ଟାଇମ୍ ଦେଖିକି ଯେତେବେଳେ ସମସ୍ତଙ୍କ ମୁଡ୍ ଭଲ ଥିବ, ତମେ ତାଙ୍କୁ ସବୁ ସତ କଥା କହିଦେବ। ସେମାନେ ଯେତେବେଳେ ଜାଣିବେ ଯେ ତାଙ୍କ ଝିଅ ଭଲରେ ଭଲରେ ଘରକୁ ଫେରି ଆସିଛି, ସେମାନେ ତମକୁ କ୍ଷମା କରିଦେବେ। କ'ଣ କହୁଛ? ଚାଲ, ତମ ଘରକୁ ଯିବା ରାସ୍ତାରେ ଗୋଟେ ଇମିଟେସନ୍ ମଙ୍ଗଳସୂତ୍ର କିଣିଦେବି, ପିନ୍ଧିଦେବ ତାକୁ। ଚାଲ।